ଏଥିରେ କ'ଣଟା ବାହାରିବ ଯେ ତମ 2 ବର୍ଷ ହେଲା ଛେଚି ଲାଗିଛ, ତମର ଏ କଞ୍ଜୁସ ସକାଶୁ ଗାଁରେ ମୁଁ ଆଜି ମୁଁ ଟିକେ ବାଟ ଚାଲିପାରୁନି। କହୁଛନ୍ତି ଅମକ ପୁଅ ତା ବାପା ଭାରି କଞ୍ଜୁସ। ଆରେ ଶଳାଟି ପେଷ୍ଟ ବାହାରିବ, ପେଷ୍ଟ 100 ଟଙ୍କା ଦେଇ କିଣିଦେଲି, 3ଟା ବର୍ଷ ଗଲାନି। କୌଣସି ଜିନିଷ ନଷ୍ଟ କରିବା କଥା ନୁହେଁ। ତୋ ପାଖରେ ସିଫ୍ଟି ପିନ୍ ଅଛି? କାହିଁକି ସିଫ୍ଟି ପିନ୍ କାହିଁ ଦେବି? ଗାଡ଼ିରେ କ'ଣ କିଳା ପଶିଗଲା କି ତାକୁ ଖୋଳିକି ବାହାର କରିବ? ଦେବି ଗୋଟେ ଗାଣ୍ଡିକି ବାହାର ଯେ ଏକାଳେ ଉଠିକି ମାମୁଁ ଘରକୁ ପଳେଇବ। ସିଫ୍ଟି ପିନ୍ଟା ଦେଲୁ, ଦଉଛି ରହିତା। ଏ ନିଅ, ରଙ୍ଗ ଦେଖଉଛି ରଙ୍ଗ। ଦେଖା, ଏହାକୁ ନେଇକି ଭଲକି ଫେଣ କରିକି ଦାନ୍ତ ଘଷି ଦେବୁ। କ'ଣ ହେଲା? ଛୁଞ୍ଚି ମୁନରେ ମୁନେ ଦେଇକି କ'ଣ କହୁଛ? ଦାନ୍ତ ଘଷିକି ଫେଣ କରିଦେବି? ଦାନ୍ତ ଘଷିବି ନା ଗାଣ୍ଡିରେ ଘଷିବି? କାହିଁ କହୁନ ଫେଣ ରଖିଦେବି, ଆର ବର୍ଷ ଯାଇକି ଦାନ୍ତ ଘଷିବି। ଥଟ୍ଟା କରୁଛୁ? ନାଇଁ, ତୁ ମୋ ସାଙ୍ଗେ ଥଟ୍ଟା କରୁଛୁ? ଅନେଇଲୁ ଗିହାଳି ପୁଅ, ୱାନ୍ ରିଭର୍ସ ଜାବଡ଼ା ଦେବି ତ 32ଟା ଦାନ୍ତ ଯାକ ଝାଡ଼ିଦେବି। ଭଲ ହୁଅନ୍ତା ବାଡ଼େଇକି ଯଦି ଦାନ୍ତ ତକ ଭାଙ୍ଗି ଦଅନ୍ତ, ତମକୁ ଆଉ ପେଷ୍ଟ କିଣିବାକୁ ପଡ଼ନ୍ତାନି, ମତେ ବି ଆଉ ବ୍ରସ୍ କରିବାକୁ ପଡ଼ନ୍ତାନି।